ପ୍ରିୟ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଇଏ ଏମିତି ଏକ ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ରେ ୟର୍କର କିଙ୍ଗ କୁହାଯାଉଥିବା ବିଶ୍ୱର ଘାତକ ବୋଲର ମାନେ ମାଲିଙ୍ଗାଙ୍କ କ୍ୟାରିୟରରେ 23 ବର୍ଷର ଭାରତର ଜଣେ ଖେଳାଳି ଲଗେଇ ଦେଇଥିଲେ ଫୁଲ ଷ୍ଟପ୍। ଭୟଙ୍କର ଲାଇନ୍ ଲେନ୍ଥ ସବୁକିଛି ଭୁଲେଇ ଦେଇଥିଲେ ଭାରତର ଏ 23 ବର୍ଷର ଯୁବ ଖେଳାଳି। ଏ ମ୍ୟାଚ୍ ତ ଇତିହାସ ସେତେବେଳେ ରଚିଥିଲା, ଯେତେବେଳେ ଭୟଙ୍କର ବୋଲରଙ୍କ ଫେସ୍ରେ ନିରାଶର ଛାୟା ଦେଖିବାକୁ ମିଳିଥିଲା। କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା। କିଏ ସେଇ ଭାରତୀୟ ଖେଳାଳି, ଯିଏକି ଏତେ ବଡ଼ ଭୟଙ୍କର ବୋଲରଙ୍କ କ୍ୟାରିୟରକୁ ବାର ବଜେଇ ଦେଇଥିଲେ? ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷ ଥିଲା 2012, ମାସ ଥିଲା ଫେବୃଆରୀ ମାସ ଆଉ ତାରିଖ ଥିଲା 28 ତାରିଖ। ଆଉ ହଉଥାଏ କମନୱେଲ୍ଥ ବ୍ୟାଙ୍କ ସିରିଜ ଇଣ୍ଡିଆ ଶ୍ରୀଲଙ୍କା ଭିତରେ। ଆଉ ଏହି ମ୍ୟାଚରେ ଇଣ୍ଡିଆ ଫାଷ୍ଟ ଟସ୍ ଜିତି ଫିଲ୍ଡିଂ କରିବ ବୋଲି ନିଷ୍ପତ୍ତି ନିଏ। ଆଉ ଫାଷ୍ଟ ଶ୍ରୀଲଙ୍କା ଟିମ୍ ବ୍ୟାଟିଂ କରି 320 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ଦର୍ଶକ ବନ୍ଧୁ, ସେତେବେଳେ ସମୟ କିଛି ଏମିତି ଥିଲା, ଗୋଟେ ଟିମ୍ ଯଦି 300 ରନ୍ କରିଦଉଥିଲା, ସେ 300 ରନ୍କୁ ଚେସ୍ କରିବା କାଠିକର ପାଠ ହେଇଯାଉଥିଲା। କିନ୍ତୁ ଏଠି କଥା ଉଠୁଛି, ଏ ଅଙ୍କ 320ରେ ଯାଇ ପହଞ୍ଚିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ଶ୍ରୀଲଙ୍କା ପାଖରେ ସବୁଠୁ ଭୟଙ୍କର ଘାତକ ୟର୍କର କିଙ୍ଗ ମାଲିଙ୍ଗା ଭଳିଆ ଖେଳାଳି ଅଛି। ଆଉ ସେତେବେଳେ ସମୟ କିଛି ଏମିତି ଥିଲା, ମାଲିଙ୍ଗା ଖେଳୁଛି ମାନେ 250 ରନ୍କୁ ଚେସ୍ କରିବା କାଠିକର ପାଠ ହେଇଯାଉଥିଲା। ଆଉ ଏଠି 320 ରନ୍କୁ ଚେସ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ କହିଲେ ବି ଭୁଲ ହବନି। ଆଉ ଏ ବିଶାଳ ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତର ଓପନିଂ ଯୋଡ଼ି ମାନେ ବୀରେନ୍ଦ୍ର ସେହବାଗ ଆଉ ସଚିନ ତେନ୍ଦୁଲକର ଆସନ୍ତି ଖେଳିବା ପାଇଁ। ଆଉ ମାତ୍ର 54 ରନ୍ ହେଇଥିଲା ବେଳେ ଭାରତକୁ ଲାଗେ ପ୍ରଥମ ଝଟକା, ବୀରେନ୍ଦ୍ର ସେହବାଗ ଆଉଟ୍ ହେଇଯାଆନ୍ତି। ଆଉ ଯେତେବେଳେ 86 ରନ୍ ହେଇଥିଲା, ସେତେବେଳେ ସଚିନ ତେନ୍ଦୁଲକର ବି ଆଉଟ୍ ହେଇଯାଆନ୍ତି। ଆଉ ସଚିନ ତେନ୍ଦୁଲକର ବୀରେନ୍ଦ୍ର ସେହବାଗଙ୍କ ଯୋଡ଼ି ଆଉଟ୍ ହେଇସାରିଲା ପରେ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଖେଳି ଯାଇଥିଲା। ଏତେ ବଡ଼ ରନ୍କୁ ହିଟ୍ କରିବା ପାଇଁ ଭାରତୀୟ ଦର୍ଶକମାନେ ସଚିନ ଆଉ ସେହବାଗଙ୍କ ଉପରେ ଆଶା, ଭରସା, ବିଶ୍ୱାସ ଲଗେଇ ଦେଇଥିଲେ। ଆଉ ଯେତେବେଳେ ଏତେ କମ୍ ରନ୍ ହେଇଥିଲା ଆଉ ଏତେ କମ୍ ରନ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଆଉଟ୍ ହେଇଯାଇଥିଲେ, ସେତେବେଳେ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଖେଳି ଯାଇଥିଲା। ଦର୍ଶକମାନେ ଅତ୍ୟନ୍ତ ମନ ଦୁଃଖରେ ଏହି ମ୍ୟାଚକୁ ଦେଖୁଥିଲେ। ଯଦି ଦେଖିବା, ଶ୍ରୀଲଙ୍କାର 200 ରନ୍ ହେଇଥିଲା ବେଳେ ମାତ୍ର 2ଟା ୱିକେଟ ଯାଇଥିଲେ। କିନ୍ତୁ ଏଠି 100 ରନ୍ ହେଇଥିଲା ବେଳେ 2ଟା ୱିକେଟ ଚାଲି ଯାଇଥିଲା ଇଣ୍ଡିଆର, ସେ ପୁଣି ବୀରେନ୍ଦ୍ର ସେହବାଗ ଆଉ ସଚିନ ତେନ୍ଦୁଲକରଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍, ଯୋଉଟା ଭାରତୀୟ ଦର୍ଶକମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ଏବେ ଗୋଟେ ପଟରେ ଥିଲେ ଗୌତମ ଗମ୍ଭୀର, ଆଉ ଗୋଟେ ପଟରେ ଥିଲେ ଭାରତର 23 ବର୍ଷର ଖେଳାଳି, ଯାହାଙ୍କ ଉପରେ ଭାରତୀୟ ଦର୍ଶକମାନେ କେବେ ବି ଭରସା ବିଶ୍ୱାସ କରିନଥିଲେ ଏ ଖେଳାଳି କିଛି କରିବ। କାହିଁକିନା ସେତେବେଳେ ସଚିନ ତେନ୍ଦୁଲକର ଆଉ ବୀରେନ୍ଦ୍ର ସେହବାଗଙ୍କ ଆଖି ଆଗରେ କେହି ବି ଦେଖାଯାଆନ୍ତିନି। ସେଇଥିପାଇଁ ଭାରତୀୟ ଦର୍ଶକମାନେ ଏ 23 ବର୍ଷ ଖେଳାଳି ଆଗରେ କିଛି ଭରସା ଆଉ ବିଶ୍ୱାସ କରିପାରୁନଥିଲେ ଇଏ କିଛି କରିବେ ବୋଲି। ଆଉ ଏ 23 ବର୍ଷର ଖେଳାଳି କିଏ ଆପଣମାନେ ଜାଣିପାରୁଥିବେ, ସେ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଏ ଖେଳକୁ ଆହିସ୍ତେ ଆହିସ୍ତେ ଆଗକୁ ନିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ବୋଲରମାନଙ୍କ ବଲ୍କୁ ଭାରତର ଏ 23 ବର୍ଷର ଖେଳାଳି ମାନେ ବିରାଟ କୋହଲି ଗୋଟେ ରନ୍, 2 ରନ୍, 4 ରନ୍ ଏଇ ଟାଇପ୍ର କ୍ରମରେ କେତେବେଳେ ଅର୍ଦ୍ଧଶତକ କରିଦେଲେ ସେ ନିଜେ ବି ଜାଣିପାରିଲେନି। ଆଉ ବିରାଟ କୋହଲିଙ୍କ ସାଥିରେ ସମାନ ସାଥ ଦେଇଥିଲେ ଗୌତମ ଗମ୍ଭୀର। ଆଉ ଗୌତମ ଗମ୍ଭୀର ବିରାଟ କୋହଲି ସ୍କୋରକୁ ପହଞ୍ଚେଇ ଦିଅନ୍ତି 200 ରନରେ। ଆଉ ଠିକ ଏଇ ପରିସ୍ଥିତିରେ ଭାରତକୁ ଲାଗେ ଆଉ ଗୋଟେ ବଡ଼ ଝଟକା, ମାନେ ସ୍କୋର ଯେତେବେଳେ 201 ହେଇଥିଲା, ସେତେବେଳେ ଗୌତମ ଗମ୍ଭୀର ଆଉଟ୍ ହେଇଯାଆନ୍ତି। ଆଉ ଗୌତମ ଗମ୍ଭୀର ଆଉଟ୍ ହେଇଯିବା ପରେ ଏବେ ପଡ଼ିଆକୁ ଏଣ୍ଟ୍ରି ମାରନ୍ତି ସୁରେଶ ରାଇନା। କିନ୍ତୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ କ'ଣ? 75 ବଲରେ 120 ରନ୍ର ଦରକାର ହଉଥିଲା। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ଏଇ ଯୋଉ 75ଟା ବଲ୍ ଥିଲା, ସେ 75ଟା ବଲରୁ 30ଟା ବଲ୍ ଖାଲି ସେ ଘାତକ ବୋଲର ମାଲିଙ୍ଗାଙ୍କର ଥିଲା। ଏବେ ପରବର୍ତ୍ତୀ ଓଭର ନେଇ ଆସନ୍ତି ଶ୍ରୀଲଙ୍କାର ସେ ଘାତକ ବୋଲର ମାଲିଙ୍ଗା, ଆଉ ସାମ୍ନାରେ ଥାନ୍ତି ବିରାଟ କୋହଲି। ମାଲିଙ୍ଗା ବଲ୍ ପକାନ୍ତି ଆଉ 23 ବର୍ଷର ସେଇ ଯୁବ ଖେଳାଳି ଏ ଭୟଙ୍କର ଘାତକ ବୋଲରଙ୍କ ବଲକୁ ଚାରି ମାରିଦିଅନ୍ତି। ଆଉ ତାପରେ ସମାନ ଷ୍ଟାଇଲରେ ସୁରେଶ ରାଇନା ବି ଚାରି ମାରନ୍ତି। ମାନେ ଶ୍ରୀଲଙ୍କାର ଏ ବୋଲର ପାଖରୁ ଯାହା ଆଶା କରାଯାଉନଥିଲା, ଶ୍ରୀଲଙ୍କାର ଖେଳାଳିମାନେ କିଛି ଅଲଗା ଚାହୁଁଥିଲେ, କିନ୍ତୁ ଏଇ ଓଭରରେ ସୁରେଶ ରାଇନା ଆଉ ବିରାଟ କୋହଲି 15 ରନ୍ ଟାଣିକି ନେଇ ଆସନ୍ତି। ଆଉ ଦେଖୁ ଦେଖୁ ବିରାଟ କୋହଲିଙ୍କର ହେଇଯାଏ 92 ରନ୍। ମାନେ କହିବାକୁ ଗଲେ ଏହି ମ୍ୟାଚରେ ବିରାଟ କୋହଲି ଗୋଟେ ପ୍ରକାର ତାଣ୍ଡବ କରୁଥିଲେ, କିନ୍ତୁ ପଡ଼ିଆରେ ତ ତାଣ୍ଡବ କରୁଥିଲେ, ଏବେ ବାକି ଥିଲା ମାଲିଙ୍ଗାଙ୍କ କ୍ୟାରିୟରରେ ତାଣ୍ଡବ କରିବା। ଆଉ ପରବର୍ତ୍ତୀ ଓଭର ନେଇ ଆସନ୍ତି ସେଇ ମାଲିଙ୍ଗା, ସାମ୍ନାରେ ଥାନ୍ତି ବିରାଟ କୋହଲି। ଆଉ ପୂର୍ବ ଓଭରରେ ତ ମାଲିଙ୍ଗାଙ୍କ ବଲକୁ ନିର୍ଘାତ ମାଡ଼ ଦେଇଥିଲେ ବିରାଟ କୋହଲି। ଏ ଓଭରରେ ଯେତେବେଳେ ବଲ୍ ପକଉଥିଲେ ମାଲିଙ୍ଗା, ସେତେବେଳେ ତାଙ୍କ ଏକ୍ସପ୍ରେସନ ଏମିତି କିଛି କହୁଥିଲା, ଦୌଡ଼ି ଦୌଡ଼ି ବୋଲର ଆସୁନି, ଦୌଡ଼ି ଦୌଡ଼ି ଜଣେ ରାକ୍ଷସ ଆସୁଛି ବଲ୍ ପକେଇବାକୁ। ସାମ୍ନାରେ ଥାନ୍ତି ବିରାଟ କୋହଲି। ମାନେ ତାଙ୍କ ଏକ୍ସପ୍ରେସନ ଏତେ ଖତରନାକ ଥିଲା, ଲାଗୁଥିଲା ଯେମିତି ପୂର୍ବ ଓଭର 15 ରନ୍ର ରାଗ ଏଇ ଓଭରରେ ସୁଝେଇବେ। ମାଲିଙ୍ଗାଙ୍କର ଏ ବଲକୁ ବିରାଟ କୋହଲି ସୁନ୍ଦର ସଟ୍ ମାରନ୍ତି ଆଉ 2 ରନ୍ ନେଇଯାଆନ୍ତି। ଆଉ ଏହି 2 ରନ୍ ଦ୍ୱାରା ବିରାଟ କୋହଲିଙ୍କର ଶତକ ପୁରା ହେଇଯାଏ। ଆଉ ତାପର ବଲକୁ ବିରାଟ କୋହଲି ମାରନ୍ତି ବିରାଟ ଛକା। ଆଉ ଏଠି ବିଚରା ମାଲିଙ୍ଗା ବୁଝିପାରୁନଥିଲେ, କରିବେ ତ କରିବେ, କ'ଣ କରିବେ, କୋଉ ଟାଇପ୍ର ବଲ୍ କରିବେ। ଯୋଉ ଟାଇପ୍ର ବଲ୍ ପକଉଥିଲେ ବିରାଟ କୋହଲି, ସେ ବଲ୍କୁ ବାଉଣ୍ଡ୍ରି ତଳ ଆକାରରେ ଆଉ ଉପର ଆକାରରେ ବାଉଣ୍ଡ୍ରିର ବାହାରକୁ ପଠେଇ ଦଉଥିଲେ। ଶ୍ରୀଲଙ୍କାର ଦର୍ଶକମାନେ ବି ବିରାଟ କୋହଲିଙ୍କର ଏ ମାଡ଼ ଦେଖି ମୁଣ୍ଡରେ ହାତ ଦେଇଥିଲେ। ଆଉ ବାକି ଥିଲା ମାଲିଙ୍ଗାଙ୍କ ଓଭରର ତିନିଟା ବଲ୍। ଆଉ ଏ ତିନିଟା ବିରାଟ କୋହଲି ସମାନ ଷ୍ଟ୍ରାଟେଜିରେ ବାଉଣ୍ଡ୍ରିର ବାହାରକୁ ପଠେଇ ଦିଅନ୍ତି। ମାନେ ବିରାଟ କୋହଲି ଏଇ ୟର୍କରର କିଙ୍ଗ, ବିଶ୍ୱର ଦୁର୍ଦ୍ଦାନ୍ତ ବୋଲର ମାଲିଙ୍ଗାଙ୍କ ବଲକୁ ଏମିତି ନିର୍ଘାତ ମାଡ଼ ଦେଇଥିଲେ, ମାନେ ମାଲିଙ୍ଗାଙ୍କ କ୍ୟାରିୟରକୁ ସବୁଦିନ ପାଇଁ ଶେଷ କରିଦେଇଥିଲେ ଭାରତର 23 ବର୍ଷର ଏ ଯୁବ ଖେଳାଳି, ଯାହାଙ୍କର ନାଁ ଥିଲା ବିରାଟ କୋହଲି। ଆଉ ବିରାଟ କୋହଲିଙ୍କର ଏ ସୁନ୍ଦର ପରଫର୍ମାନ୍ସ, ଆଉ ବିରାଟ କୋହଲିଙ୍କର ଏ ସୁନ୍ଦର ପ୍ରହାର, ଆଉ ବିରାଟ କୋହଲିଙ୍କର ଏ ଚମତ୍କାର ପ୍ରଦର୍ଶନ ଦ୍ୱାରା ଭାରତ ଏହି ମ୍ୟାଚକୁ 7 ୱିକେଟରେ ଜିତି ଯାଇଥିଲା। ଆଉ ଏ ମ୍ୟାଚକୁ ଜିତେଇବା ପଛରେ ସେଇ ହାତ ଥିଲା ସେଦିନର 23 ବର୍ଷର ଖେଳାଳି ଆଉ ଆଜିର କିଙ୍ଗ ବିରାଟ କୋହଲି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ଭଲ ପାଇବା ଦେବା ପାଇଁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ମୋଟିଭେଟ୍ କରାଇବା ପାଇଁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ୟୁନିକ୍ ତଥ୍ୟ ଦେବା ପାଇଁ ମୋର ଏଇ ପ୍ରୟାସ। ଆଉ ଏ ପ୍ରୟାସ ପାଇଁ ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛି। ମୋ ମୁହଁର ଝାଳ, ମୋ ବେକର ଝାଳ ଆପଣଙ୍କୁ ସ୍ପଷ୍ଟ ଜଣାଇ ଦେଉଥିବ କେଉଁ ଟାଇପ୍ର ଗରମରେ ମୁଁ ସୁଟିଂ କରୁଛି। ତେଣୁ ଆପଣଙ୍କ ସାନ ଭାଇ ହିସାବରେ, ନିଜ ପିଲା ହିସାବରେ, ଘର ପିଲା ହିସାବରେ ଗୋଟିଏ ଅଳି ଆଜ୍ଞା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କରିଦେବେ ପ୍ଲିଜ୍। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।